ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ ପରେ ନିହାତି ପ୍ରେସ୍ କରିଦିଅନ୍ତୁ।
ସକାଳୁ ସକାଳୁ କୌଶିକ, କୁଆଡ଼େ ବାହାରିଲୁ? ୱାକିଂରେ? ସାଇକେଲ ଚଲେଇବୁ?
ସକାଳିଆ କାକରିଆ ଥଣ୍ଡାରେ କୌଶିକ ତାର ସାଇକେଲ ଚଲାଇବା ପାଇଁ ବାହାରିଗଲା। ତାକୁ ୱାକିଂ କରିବା ପାଇଁ କହିଲା ବେଳକୁ ସିଏ ତାର ୱାକିଂ କରିବା ପାଇଁ ମନ ନାହିଁ, ସାଇକେଲ ଚଲାଇବା ପାଇଁ ବହୁତ ମନ। ସେ ସାଇକେଲ ଚଲାଇବା ପାଇଁ ବାହାରିଗଲା ଏବେ। ଦେଖନ୍ତୁ, ପୁରା ରାସ୍ତା ସକାଳୁ ସକାଳୁ ପୁରା ଏକଦମ ଫାଙ୍କା, ଏକଦମ ଗାଁ ଭଳିଆ ଫିଲ୍ ଆସୁଛି। ପୁରା ଆମ ଗାଁ ଘର ଯେମିତି ଆମେ ଅଛୁ, ସେମିତି ହିଁ ଲାଗୁଛି। ମେଥି ଚକୁଳି ପିଠା ବନେଇବା ପାଇଁ ମୁଁ ତା ଆଗ ଦିନ ରାତିରୁ କେମିତି ବନଉଥିଲି, ତାହା ଆପଣଙ୍କୁ ଦେଖାଉଛି। ଏବେ ପାଣି ଏବଂ ଲୁଣ ଟିକେ ତା ଦେହରେ ପକେଇଛି। ସିଏ ଏବେ ଏକଦମ ଗରମ ହେଇଗଲାଣି, ଫୁଟିଲାଣି। ଆଣ କରିବା ପାଇଁ ମୁଁ ସେ ସାଇଡ଼ରେ ଚୁନା ଆଉ ପାଣିକି ଗୋଳିକି ରଖିଛି କିଛି।
ରଖିଥିଲି।
ଯାହାକୁ ଏବେ ମୁଁ ଦେହରେ ଢାଳିଦେବି।
ସବୁ ଏଠି ଭଲକି ଢାଳିଦେବି। ଏମିତି ଘାଣ୍ଟିବି, ଯେତେ ପର୍ଯ୍ୟନ୍ତ ଇଏ ଭଲ କି ଗାଢ଼ା ହେଇଯିବ, ସେତେ ପର୍ଯ୍ୟନ୍ତ ତାକୁ ମୁଁ ଘାଣ୍ଟି ଚାଲିବି।
ମେଥି ଚକୁଳି ବନେଇବା ପାଇଁ ସହଜ ଏବଂ ଆକୁ ଥରେ ବନେଇ ଦେଖନ୍ତୁ। ମେଥି ଚକୁଳି ସକାଳୁ ସକାଳୁ, ସାଧାରଣତଃ ବିରି ଚକୁଳିଟା ଖାଇଲେ ଆମକୁ ଗ୍ୟାଷ୍ଟ୍ରିକ୍ ହେଇଥାଏ, କିନ୍ତୁ ମେଥି ଚକୁଳି ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ ନାହିଁ। ସେଥିପାଇଁ ମେଥି ଚକୁଳିଟା ବନେଇକି ସକାଳୁ ଖାଇବା ପାଇଁ ଭଲ, ଦେହ ପାଇଁ ବହୁତ ଭଲ।
ଏବେ ଦେଖନ୍ତୁ, ମୋର ଯେଉଁ ଆଣଟି ଗାଢ଼ା ହେଇଯାଇଛି। ଏବେ ଆକୁ ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ମେଥି ଏବଂ ଚୁନାକୁ ଗୋଳେଇକି ପୁରା ଗୋଟେ ରାତି ରଖିଦେଇକି କାଲି ସକାଳୁ ପିଠା କରିବି। ଏବେ ଏହାକୁ ମୁଁ ବନ୍ଦ କରିଦେଉଛି। ମେଥି ଏଠି ମୁଁ ଗୋଳିକି ରଖିଛି। ଏବେ ଗୋଳିବି ସବୁ ମିଶେଇକି। ଗୋଳେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମେଥି ଆଉ ଯେଉଁ ବାଟିକି ରଖିଥିଲି ତାକୁ ଆଉ ସେ ଆଣ ତିଆରି ରଖିଥିଲି ଯେଉଁ ତାକୁ, ସେ ଟିକେ ଥଣ୍ଡା ହେଇଯାଇଥିଲା। ଏବେ ଚୁନା ମିଶେଇକି ମୁଁ ଭଲକି ଏବେ ଗୋଳି ଦେଇକି 6-7 ଘଣ୍ଟା ପାଇଁ ରଖିକି ଛାଡ଼ିଦେବି। ତାପରେ କାଲି ସକାଳୁ ଯେତେବେଳେ ମୁଁ କରିବି, ଆପଣଙ୍କୁ ଦେଖେଇବି। ରାତିରେ ଯେଉଁ ମେଥି ଆଉ ଚୁନାକୁ ଦେଖନ୍ତୁ ଗୋଳିକି ରଖିଥିଲି ଚକୁଳି ପିଠା ପାଇଁ, ଏବେ ଦେଖନ୍ତୁ ଏକଦମ ଫୁଲିକି ପୁରା ଢାଳ ଫୁଲ ହେଇଯାଇଛି। ଏବେ ଆପଣଙ୍କୁ ବନେଇକି ମୁଁ ଦେଖେଇବି। ଚକୁଳି ପିଠା ମୋର ରେଡ଼ି ହେଇଗଲାଣି। କିଛି ବନେଇକି ଏଠି ମଧ୍ୟ ରଖିଛି।